Subscribe to our channel and press the bell icon for more videos on cancer care.
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରୁ। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି ଡକ୍ଟର ସମ୍ପଦ ଦାସ, ପଲମୋନୋଲୋଜିଷ୍ଟ ବା ଫୁସଫୁସ ରୋଗ ବିଶେଷଜ୍ଞ। ନଭେମ୍ବର ମାସ ହେଲା ଲଙ୍ଗ କ୍ୟାନ୍ସର ଆୱାରନେସ୍ ମାସ। ତ ଏଇ ମାସରେ ଲଙ୍ଗ କ୍ୟାନ୍ସର ବିଷୟରେ ଡିସ୍କସନ୍ କରିବା ପାଇଁକା ଆଜି ଆମ ସାଙ୍ଗରେ ସମ୍ପଦ ସାର୍ ଆସିଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଇବା। Welcome to the program, sir.
ନମସ୍କାର।
ପ୍ରଥମେ ସମ୍ପଦ ସାର୍ଙ୍କୁ ଆମେ ତାଙ୍କଠୁ ଜାଣିବାକୁ ଚାହିଁବା, ଫୁସଫୁସ ମାନେ କ'ଣ ଅଙ୍ଗ, ଆମ ଦେହରେ କେଉଁଠି ଥାଏ, କେତେ ଜରୁରୀ ଫୁସଫୁସ ଅଙ୍ଗଟା ଆମ ପାଇଁ, ବା ଲଙ୍ଗସଟା, ଲଙ୍ଗସ ଫୁସଫୁସ ଗୋଟିଏ ଅଙ୍ଗ, କେତେ ଜରୁରୀ, କ'ଣ ତାର କାମ?
ଫୁସଫୁସ ଯଦି ଆମେ କୁହାଯାଏ ଯେ କୋଭିଡ଼ ପରେ ତ ଆଉ ଫୁସଫୁସ କେତେ ଇମ୍ପୋର୍ଟାଣ୍ଟ ଜାଣିବାଟା ଆବଶ୍ୟକ ନାହିଁ, ଆମେ ସମସ୍ତେ ଜାଣିଛୁ। ଏଇଟା ଗୋଟେ ଅର୍ଗାନ୍ ଯେଉଁଟା ଆମର ଅକ୍ସିଜେନ୍ ବା କହିବାକୁ ଗଲେ ଅକ୍ସିଜେନ୍ ଭିତରକୁ ନେବା ଆଉ ଅଙ୍ଗାରକାମ୍ଳ ବାହାରକୁ ଛାଡ଼ିବା, ଏହା ହେଉଛି ତା'ର ମେନ୍ କାମ। ଏଇ ଅର୍ଗାନ୍ ହେଉଛି ଗୋଟେ ଭାଇଟାଲ୍ ଅର୍ଗାନ୍ ବା କହିବାକୁ ଗଲେ ଏ ଅର୍ଗାନରେ ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ଏଇଟା ଆପଣଙ୍କର ଜୀବନ ପ୍ରତି ବିପଦ ହେଇଥାଏ। ଏଇଟା ଛାତିରେ ଥାଏ, ହାର୍ଟ ମଝିରେ ରଖିକି ଏଇଟା ଦୁଇପଟ ସାଇଡ଼୍ରେ ହାର୍ଟରେ ଥାଏ, ଚେଷ୍ଟ ୱାଲ୍ ଆମେ ଯେଉଁଟା କହୁ ତା ଭିତରେ ଅର୍ଗାନ୍ ଭାବେ କାମ କରେ। ଏଇଟା ଆମ ବଡ଼ିର ଗୋଟେ ବହୁତ ହି ଭାଇଟାଲ୍ ଅର୍ଗାନ୍, because ଆମେ ଯଦି ନିଶ୍ୱାସ ଠିକ୍ସେ ନ ନେବା, ନିଶ୍ୱାସ ଠିକ୍ସେ ନ ଛାଡ଼ିବା, ତାହେଲେ ଆମେ ଧଇଁସଇଁ ହେବା, ଆମ ଦେହରେ ଅକ୍ସିଜେନ୍ କମିବ। ତା ସହିତ ସବୁ ପ୍ରକାରର ସେଲ୍ ବା କୋଶିକା ଆମ ଦେହରେ ଯେଉଁଟା ରହିଛି ତା ପାଇଁକି ଅକ୍ସିଜେନ୍ ଦରକାର। ତେଣୁ ଅକ୍ସିଜେନ୍ ଯଦି କୌଣସି କାରଣରୁ ବି କମେ, ସ୍ପେଶାଲି ଫୁସଫୁସର ରୋଗ ପାଇଁକି, ତାହେଲେ ଖାଲି ଫୁସଫୁସ ଯେ ଆପଣଙ୍କର ସଂକ୍ରମଣ ହେବ ବା ଅସୁବିଧା ହେବ ତା ନୁହଁ, ବରଂ ପୁରା ଦେହ ତାର ଏଫେକ୍ଟରେ ଆସିବ ଏବଂ ଅଲଗା ସବୁ ଅର୍ଗାନ୍ ଗୁଡ଼ା ଆସ୍ତେ ଆସ୍ତେ କରି ଏଫେକ୍ଟ ହୁଏ। ତେଣୁ କହିବାକୁ ଗଲେ ଫୁସଫୁସ ଗୋଟେ ଆଜ୍ ଇମ୍ପୋର୍ଟାଣ୍ଟ ଆଜ୍ ଗୋଟେ ହାର୍ଟ ବଡ଼ି। ତେଣୁ ଏଇ ଅର୍ଗାନକୁ ଯତ୍ନରେ ରଖିବା, ଏ ରୋଗ ବିଷୟରେ ଜାଣିବା, ଏ ଅର୍ଗାନର କ'ଣ ସବୁ ଅସୁବିଧା ଅଛି, କେଉଁ ସବୁ ଅସୁବିଧାର ସିମ୍ପଟମ୍ସ ଏଇ ଅର୍ଗାନ ଦେଖାଏ, ଏଇଟା ସବୁ ଜାଣିବା ନିହାତି ଆବଶ୍ୟକ। ତେଣୁ ଏଇ ଯେଉଁ ମାସଟି ଆମେ ଯେଉଁ କହୁଛୁ ନଭେମ୍ବର ମାସଟି ଲଙ୍ଗ କ୍ୟାନ୍ସର, ଏଇଟା ବିଷୟରେ ନିହାତି ଆମେ ଜାଣିବା ଉଚିତ, କାହିଁକିନା ଏଇଟା ଗୋଟେ ଅର୍ଗାନ ଯେଉଁଟା ତା ସିମ୍ପଟମ୍ସଟା ବହୁତ ଜଲ୍ଦି ଦେଇଥାଏ ଆଉ ଏଇଟା ଦ୍ୱାରା ହିଁ ଆମେ ବହୁତ ଜଲ୍ଦି ରୋଗଟିକୁ ଜାଣିପାରିବା ଏବଂ ଚିକିତ୍ସା କରିପାରିବା। ତେଣୁ ଯେତେ ଲେଟ୍ କରିବା ଏଇ ଅର୍ଗାନର ସିମ୍ପଟମ୍ସ ଗୁଡ଼ା ଧରିବାରେ, ଆମର ରୋଗଟି ସେତେ ଆଗେଇ ଯିବ ଏବଂ ପରେ ଏଇଟା ବେଶୀ ଅସୁବିଧା କରିପାରେ।
ଆଚ୍ଛା, ଆମେ ଜାଣିଲେ କି ଫୁସଫୁସ ହେଲା ମାନେ କେତେ ଜରୁରୀ ଅଙ୍ଗ ଆମ ଦେହର। ଆଉ ଆମେ କ୍ୟାନ୍ସର ବିଷୟରେ ଜାଣିବା କି କ୍ୟାନ୍ସର ହେଲା ଗୋଟେ ଏଭଳିଆ ରୋଗ କି କୌଣସି ଜାଗାରେ ଯଦି ଗୋଟେ କୋଷ କିଛି ବି କାରଣ ପାଇଁକା ପାଗଳା ହେଇଯାଉଛି, ମ୍ୟାଡ୍ ହେଇଯାଉଛି, ତାର କୋଷର ବିଭାଜନଟା ଠିକ୍ ଠାକ୍ ରହୁନି, ଯେତେ ବଢ଼ିବା କଥା ତାଠୁ ଅଧିକ ବଢ଼ୁଛି, ତାହେଲେ ଆମେ ତାକୁ କ୍ୟାନ୍ସର କହିପାରିବା। କ୍ୟାନ୍ସର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କୌଣସି ଜାଗାରେ ହେଇପାରିବ। ତ ଯଦି ସେଟା ଫୁସଫୁସ ବା ଲଙ୍ଗସରେ ହେଉଛି, ସେଟା ଆମେ ଫୁସଫୁସ କ୍ୟାନ୍ସର ବୋଲି କହିପାରିବା। ତ ଆମେ ସାର୍ଙ୍କଠୁ ଡେଫିନେଟଲି ନିଶ୍ଚିତ ଏଟା ବି ଜାଣିବାକୁ ଚାହିଁବା, ତ କେମିତି ଆରମ୍ଭ ହୁଏ, ତା ଆଗରୁ ଜାଣିବା ୟାର କାରଣ କ'ଣ କ'ଣ, ମାନେ କେଉଁ ଫ୍ୟାକ୍ଟର, କେଉଁଟା ଯୋଗୁଁ ଏ ରୋଗ ହୁଏ।
ଯଦି ଆମେ କହିବା ଯେ ଫୁସଫୁସର କ୍ୟାନ୍ସର ବିଷୟରେ ଆମେ କାହିଁକି ଏତେ ଜାଣିବା, କାହିଁକି ଦରକାର, ଆମେ ତ ସବୁ ଜାଣିଛୁ ବ୍ରେଷ୍ଟ କ୍ୟାନ୍ସର ହେଲା, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, ବ୍ଲଡ଼ କ୍ୟାନ୍ସର ହେଲା ଇତ୍ୟାଦି ବିଷୟରେ ଆମେ ସବୁ କଥା ହଉ। କିନ୍ତୁ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ ବା ଯଦି କେଉଁ କ୍ୟାନ୍ସର ପୁରା ଭାରତରେ ସବୁଠୁ ଅଧିକା ଦେଖିବେ, ସେ ହେଉଛି ଫୁସଫୁସ କ୍ୟାନ୍ସର। ଲଙ୍ଗ କ୍ୟାନ୍ସର ହେଉଛି ସବୁଠୁ ଅଧିକା କ୍ୟାନ୍ସର ଭାରତବର୍ଷରେ। ଏହାର ବହୁତ କାରଣ ଅଛି। ପ୍ରଥମ କାରଣ ଯଦି କହିବାକୁ ଗଲେ କିଛି ମୋଡ଼ିଫାଏବଲ୍, ମୋଡ଼ିଫାଏବଲ୍ ମାନେ ଆମ ହାତରେ ଥାଏ, ଯେଉଁଟା ଆମେ ଚେଞ୍ଜ କଲେ କ୍ୟାନ୍ସର ହୁଏ। ଆଉ କିଛି ହେଉଛି ନନ୍ ମୋଡ଼ିଫାଏବଲ୍। ନନ୍ ମୋଡ଼ିଫାଏବଲ୍ ମାନେ ସେଇଟା ଆମ ହାତରେ ନାହିଁ। ଯେମିତି କହିବାକୁ ଗଲେ ବୟସ ହେଉଛି ଗୋଟେ ନନ୍ ମୋଡ଼ିଫାଏବଲ୍। ଓଭିୟସଲି ଆପଣଙ୍କର ଏଜ୍ ଯେତେବେଳେ ବଢ଼ିବ, ଓଲ୍ଡ ଏଜ୍ ୟୁଜୁଆଲି ଗୋଟେ ହେଉଛି ଫ୍ୟାକ୍ଟର। ସେକେଣ୍ଡ ହେଉଛି ମେଲ୍ ବା ପୁରୁଷ ଲୋକଙ୍କ କ୍ଷେତ୍ରରେ ବେଶୀ ଦେଖାଇଥାଏ। ଏଗୁଡ଼ା ହେଉଛି ନନ୍ ମୋଡ଼ିଫାଏବଲ୍। କିନ୍ତୁ ଯଦି ମୋଡ଼ିଫାଏବଲ୍ ଫ୍ୟାକ୍ଟର କୁହାଯାଏ, ଯେଉଁ କାରଣଟା ଆମେ ନିଜେ କରିଥାଉ, ନିଜ ଫୁସଫୁସକୁ ଆମେ ଆଘାତ କରିଥାଉ, ସେଥିରେ ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍ମୋକିଂ। ଯଦି ଆପଣ ବିଡ଼ି ଖାଉଛନ୍ତି, ବୋଥ୍ ଡାଇରେକ୍ଟ ନିଜେ ନିଅନ୍ତୁ ବା ଆପଣଙ୍କର ଚାରିପଟେ ଯଦି କୌଣସି ସ୍ମୋକିଂ ଅଲଗା ଲୋକ କରୁଛନ୍ତି, ତାହେଲେ ସେଇଟା ହେଉଛି ଫରମୋଷ୍ଟ ଫ୍ୟାକ୍ଟର। ସେକେଣ୍ଡ ଜିନିଷ ହେଉଛି ଏବେ ଯେଉଁ ଆମେ ସବୁ ଜିନିଷ କଥା ହେଉଛୁ, ପଲ୍ୟୁସନ୍, ଗାଡ଼ି, ଧୂଳି, ଧୂଆଁ, ଡଷ୍ଟ, ମାଇନିଂ, ସ୍ୟାଣ୍ଡ ବ୍ଲାଷ୍ଟିଂ, ଯେଉଁମାନେ ପଥର ଚିପ୍ସ କାଟୁଛନ୍ତି, ଏ ସବୁଯାକ ହେଉଛି ଗୋଟେ ଫ୍ୟାକ୍ଟର। ଥାର୍ଡ଼ ହେଉଛି ଯଦି ଆପଣଙ୍କର କୌଣସି କ୍ରୋନିକ୍ ଲଙ୍ଗ ଡିଜିଜ୍ ରହିଯାଇଛି, ମାନେ ଧର ଆମର ଗୋଟେ କ୍ରୋନିକ୍ ବ୍ରୋଙ୍କାଇଟିସ୍ ରହୁଛି, କ୍ରୋନିକ୍ ବ୍ରୋଙ୍କେକ୍ଟାସିସ୍ ରହୁଛି ବା ILD, different types of chronic lung disease ରହୁଛି, ଏଇସବୁ ଫ୍ୟାକ୍ଟରଟା ବି ଆପଣଙ୍କୁ ଲଙ୍ଗ କ୍ୟାନ୍ସରକୁ ପ୍ରିଡିସ୍ପୋଜ୍ କରେ ବା ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ବଢ଼ାଏ।
ସାର୍ ଯାହା କହିଲେ ତାକୁ ମନେ ରଖିବା ଆମେମାନେ। ତ ସିଗାରେଟ୍ ସ୍ମୋକିଂଟାକୁ ଆଭଏଡ଼ କରିବା କଥା। ଆଉ ବହୁତ ଲୋକଙ୍କର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଦୁର୍ବଳତା ବଢ଼େ, ରୋଗ ବଢ଼ିବାର ସମ୍ଭାବନା ଥାଏ, ବଢ଼ିଯାଏ। ତ ସେଥିରେ ତ ଆମେ କିଛି କରିପାରିବେନି। ଗୋଟେ ଆମେ ଯେଉଁ ଜାଗାରେ ରହୁଛେ, ଯଦି ସେଠି ବହୁତ ପଲ୍ୟୁସନ୍ ଅଛି, ଯଦି ଜାଗା ଚେଞ୍ଜ କରିପାରିବା ଭଲ କଥା, ନହେଲେ ସେଠି ରହିବାକୁ ପଡ଼ିବ। କିଛିଟା ଜିନିଷ ଆମେ କରିପାରିବାନି। କିନ୍ତୁ ଡେଫିନେଟଲି ସାର୍ ଯେଉଁଟା କହିଲେ କି ଆମର ସ୍ମୋକିଂ, ଧୂମ୍ରପାନ ଗୋଟେ ପ୍ରଧାନ କାରଣ। ଯଦି କିଏ ଧୂମ୍ରପାନ କରୁଛନ୍ତି, ତାଙ୍କ ପାଖରେ ରହିବାନି ବା ନିଜେ କରିବାନି। ମୁଁ ଭାବୁଛି ସବୁ ବୁଝିପାରିଥିବେ ଏଇଟାକୁ। ଡେଫିନେଟଲି ଏଇଟା ଇମ୍ପୋର୍ଟାଣ୍ଟ ଫୁସଫୁସର ସ୍ୱାସ୍ଥ୍ୟ ପାଇଁକା। ସାର୍ଙ୍କୁ ଧନ୍ୟବାଦ ଦେବା, ବହୁତ ଭଲରେ ଆମକୁ ଏଇଟା ବୁଝେଇଲେ। ନେକ୍ସଟ ଆମେ ଜାଣିବାକୁ ଚାହିଁବା, ଆମେ କେମିତି ଜାଣିବା? ମାନେ ଖାଲି କାଶ ହେଇଗଲେ ବି ଆମର କ୍ୟାନ୍ସର ହେଇପାରେ, ନିଶ୍ୱାସ ନ ନେଇପାରିବା କଷ୍ଟରେ ବି ହେଇପାରେ। କିନ୍ତୁ ଆମେ ଜାଣିବା, ଆମେ କହିବାଠୁ ଆମେ ସାର୍ଙ୍କଠୁ ଏଇଟା ଜାଣିବା କି କେଉଁ କେଉଁ ସିମ୍ପଟମ୍ ବା କ'ଣ କ'ଣ ଆମ ଦେହରେ ହେଲେ ଆମେ ଭାବିବା କି ହେଇପାରେ ଫୁସଫୁସ କ୍ୟାନ୍ସର, ତାକୁ ଅବହେଳା କରିବାନି, ଡାକ୍ତରଙ୍କ ପାଖକୁ ଯିବା। ସାର୍, ଟିକେ ସିମ୍ପଟମ୍ ବିଷୟରେ କହିବେ ଆମକୁ।
କ୍ୟାନ୍ସରର ସିମ୍ପଟମ୍ସ ଦୁଇଟା ପ୍ରକାର ଥାଏ। ଗୋଟେ ହେଉଛି ଜେନେରାଲ ସିମ୍ପଟମ୍ସ। ଜେନେରାଲ ସିମ୍ପଟମ୍ସ ମାନେ ଆପଣଙ୍କର ସ୍ପେସିଫିକ୍ ଅର୍ଗାନର ସିମ୍ପଟମ୍ସ ନଥିବ। ତେଣୁ ଯଦି ଫୁସଫୁସ କ୍ୟାନ୍ସର ହେଉଛି, ୟୁଜୁଆଲି ଜେନେରାଲ ସିମ୍ପଟମ୍ସ ଫାଷ୍ଟ ହେଲେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବନି, ଓଜନ କମିବ, କିଛି ଭଲ ଲାଗିବନି, ଦେହରେ ହାଲକା ଜ୍ୱର ଇତ୍ୟାଦି ଭଳିଆ ସିମ୍ପଟମ୍ସ ଦେଖେଇବ ଏବଂ ଯାହା ଖାଇଲେ ବି ଆପଣଙ୍କର ଦେହଟା ଦୁର୍ବଳ ହେଇ ଚାଲିବ। ଏଇଟା ଜେନେରାଲ ସିମ୍ପଟମ୍ସ ଅଫ୍ ସବୁ କ୍ୟାନ୍ସର, ସେଇଟା ଫୁସଫୁସରେ ବି ଦେଖାଯାଏ। କିନ୍ତୁ ସ୍ପେସିଫିକ୍ ଟୁ ଲଙ୍ଗସ୍ ବା କହିବାକୁ ଗଲେ ଫୁସଫୁସ କ୍ୟାନ୍ସର କହିବାକୁ ଗଲେ ପ୍ରଥମ ହେଉଛି କାଶ। ଯଦି ଆପଣଙ୍କର କାଶ ଲାଗି ରହୁଛି, ସ୍ପେଶାଲି ଧର 3 ସପ୍ତାହ ବା ତାଠୁ ଅଧିକା, ଆଉ ଆପଣଙ୍କର ଅଲଗା ପ୍ରକାରର ସିମ୍ପଟମ୍ ସବୁ ରହିଛି, ଯେମିତି କାଶରେ ବ୍ଲଡ଼ ଆସିବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଛାତି ବଥା ହେବା। ୟୁଜୁଆଲି ଫୁସଫୁସ କ୍ୟାନ୍ସର ଗୋଟେ ଡଲ୍ ପେନ୍ ହେବ। ଡଲ୍ ମାନେ ଆପଣ ଗୋଟେ ପଏଣ୍ଟରେ ପେନ୍ ହେବନି, ପ୍ରାୟତଃ ପୁରା ଛାତିଟା ପେନ୍ ହେଉଥିବ। ତ ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ା ସ୍ପେସିଫିକଲି ଯଦି ଚେଷ୍ଟରେ ଅଛି, ତା ସହିତ ଜେନେରାଲ ସିମ୍ପଟମ୍ସ ମିଶୁଛି ଆଣ୍ଡ ଆପଣଙ୍କର କୋମର୍ବିଡ଼ିଟିସ୍ ରହିଛି, ଯଦି ଆପଣ ସ୍ମୋକର ଥିଲେ ବା ଆପଣଙ୍କର ଆଗରୁ ଏକ୍ସପୋଜର ଥିଲା କୌଣସି ଡଷ୍ଟ ଏନଭାୟରମେଣ୍ଟକୁ ବା ଆପଣଙ୍କର ଏଜ୍ 60 ବର୍ଷ ଉପରେ ହେଲାଣି, ତାହେଲେ ନିହାତି ଭାବେ ଆପଣ ଗୋଟେ ସ୍ପେଶାଲିଷ୍ଟଙ୍କ ପରାମର୍ଶ ଅନୁସାରେ ଯାହା ଟେଷ୍ଟ ସିଏ କହୁଛନ୍ତି ସେଇଟା କରିକି ଏଇଟା ସାଧାରଣ ପାଇଁକି ହେଉଛି ବା କୌଣସି ଘାତକ ରୋଗ ଡେଭଲପ୍ କରୁଛି, ଏହା ଜାଣିବାଟା ଉଚିତ। ତେଣୁ ଫୁସଫୁସ୍ କ୍ୟାନ୍ସରର ସିମ୍ପଟମ୍ସ ଗୁଡ଼ା ବହୁତ କ୍ଲିଅର କଟ୍ ଆସେ, କିଛି ଡାଉଟ୍ ନଥାଏ। ମୋଷ୍ଟଲି ଯେମିତି କହିଲି, ଜେନେରାଲ ସିମ୍ପଟମ୍ସରୁ ଆରମ୍ଭ କରିକି ସ୍ପେସିଫିକ୍ ଲଙ୍ଗସ୍ ପାଇଁକି ସିମ୍ପଟମ୍ସ ଆସିବ, ଯେମିତି କାଶ ହେବା, ଛାତି ବଥା ହେବା, କାଶରେ ବ୍ଲଡ଼ ଆସିବା, ଧଇଁସଇଁ ଲାଗିବା ଏବଂ ବେଶୀ ସିଭିୟର ହେଲେ ମୁହଁ ଫୁଲିବା, ଛାତି ଫୁଲିବା, ଏସବୁ ସିମ୍ପଟମ୍ସ ଗୁଡ଼ା ବି ଫୁସଫୁସ୍ କ୍ୟାନ୍ସରରେ ଦେଖେଇପାରେ।
ଏଥିରେ ବହୁତ ପ୍ରକାରର ପରୀକ୍ଷା ନିରୀକ୍ଷା ଥାଏ, ଯେଉଁଥିରେ ଆମେ ସାଧାରଣରେ ଛାତି ବଥା ହେଲା ଆମେ ଏକ୍ସରେ କରୁ। ଏକ୍ସରେରେ ଗୋଟେ ଦାଗ ଦେଖା ଦେଇପାରେ। ଡାକ୍ତର ଆପଣଙ୍କୁ ତାପରେ ଛାତିର ସ୍କାନିଂ ପାଇଁ କହିପାରନ୍ତି, କ୍ୟାନ୍ସର ଡାକ୍ତର ହଉ ବା ପଲମୋନୋଲୋଜିଷ୍ଟ, ଫୁସଫୁସ ଡାକ୍ତର ହଉ, କହିପାରନ୍ତି। କିନ୍ତୁ ଗୋଟେ ଏଥିରେ ଇମ୍ପୋର୍ଟାଣ୍ଟ ପରୀକ୍ଷା ଅଛି। ବେଳେବେଳେ କିଛି ଉପାୟ ନଥାଏ, ଆମକୁ ଗୋଟେ ନଳୀ ପୂରେଇକି, ଯେମିତି ପାଟିରେ ଏଣ୍ଡୋସ୍କୋପି ହୁଏ, ସେମିତି ଗୋଟେ ନଳୀ ପୂରେଇକିନି ଫୁସଫୁସକୁ ଯାଏ। ସେ ପରୀକ୍ଷା ନାଁ ହେଲା ବ୍ରୋଙ୍କୋସ୍କୋପି। ସାର୍ ସେଇଥିରେ ସ୍ପେଶାଲିଷ୍ଟ, ସେଥିରେ ସେ ବଢ଼ିଆକିନି କରିପାରନ୍ତି। ତ ଆମେ ତାଙ୍କଠୁ ସବୁ ପରୀକ୍ଷା ବିଷୟରେ ବି ଜାଣିବା ଏବଂ ଜାଣିବା ବ୍ରୋଙ୍କୋସ୍କୋପିଟା ବି କ'ଣ। ତ ଆମେ ରୋଗଟା କେମିତି ନିରୂପଣ କରିବା? ରୋଗ ନିରୂପଣ ପାଇଁକା ମାଂସ ପରୀକ୍ଷା ଅନିବାର୍ଯ୍ୟ। ବିନା ଆମେ ସମସ୍ତେ ଜାଣିଛେ, ମାଂସ ପରୀକ୍ଷା ବିନା କ୍ୟାନ୍ସର ରୋଗ କହିହେବ ନାହିଁ। ତ ମାଂସ ପରୀକ୍ଷା ବାଧ୍ୟତାମୂଳକ। ତ ମାଂସ ଆଣିବା ପାଇଁକା ବହୁତ ଗୁଡ଼ିଏ ଉପାୟ ଥାଏ, ସିଟି ମେସିନ୍ ଦ୍ୱାରା ନେଇ ଆସିହେବ, କିନ୍ତୁ ବ୍ରୋଙ୍କୋସ୍କୋପି ବି ଗୋଟେ ଏଣ୍ଡୋସ୍କୋପି ଉପାୟ ଯେଉଁଠୁ ଆମେ ନେଇପାରିବା। ତ ସାର୍ଙ୍କୁ ଆମେ ଏହା ବି ପଚାରିବା, କେମିତି ଆମେ ରୋଗକୁ କନଫର୍ମ କରିବା, କେମିତି ଡାଇଗ୍ନୋସିସ୍ କରିବା?
ଯେଉଁ ଜିନିଷ କହିଲି, ଯେମିତି ସିମ୍ପଟମ୍ସ ଗୁଡ଼ାକ ଯଦି କ୍ୟାନ୍ସର ଡାଉଟ୍ରେ ଅଛି, ତ ୟୁଜୁଆଲି ଡକ୍ଟର ପ୍ରଥମ ଗୋଟେ ଏକ୍ସରେ ଆଡ଼ଭାଇସ୍ କରନ୍ତି, ତାପରେ ବ୍ଲଡ଼ ଟେଷ୍ଟ ଇତ୍ୟାଦି ଥାଏ। ଯଦି ଏକ୍ସରେରେ କିଛି ଡାଉଟ୍ ବାହାରେ ଯେ ହଁ, କିଛି ଗୋଟେ ପ୍ରୋବ୍ଲେମ୍ ଲାଗୁଛି, ତାହେଲେ ତାର ଫର୍ଦର ଟେଷ୍ଟ ହେଉଛି ସିଟି ସ୍କାନ୍, ଯେଉଁଟା ମ୍ୟାଣ୍ଡେଟୋରୀ। କାହିଁକିନା ସ୍କାନ୍ କଲେ, କାହିଁକିନା ଯଦି ଆପଣ ଖାଲି ଗୋଟେ ଏକ୍ସରେ କହିବାକୁ ଯାଏ, ଏକ୍ସରେରେ ମାତ୍ର 40% ଫୁସଫୁସ ଦିଶେ, 60% ଦିଶେ ନାହିଁ, ଛାତି ପଛପଟେ, ହାର୍ଟ ପଛପଟେ, ଇଏ ପଟେ। ତେଣୁ ଏକ୍ସରେରେ ଡାଉଟ୍ ରହିଲେ ସିଟି ସ୍କାନ୍ ନିହାତି କରାଯାଏ, କାହିଁକିନା 60% ଆହୁରି ଯେଉଁ ଜିନିଷ ଫୁସଫୁସଟା ଦିଶେନି ଏକ୍ସରେରେ, ତାହା ସିଟି ସ୍କାନ୍ରେ ଦିଶିବ। ଯଦି ସେଥିରେ ଆପଣଙ୍କର ମାଂସ ଗୁଡ଼ିକ ଶ୍ୱାସନଳୀ ପାଖାପାଖି ଅଛି, କାହିଁକିନା ଆମର ଶ୍ୱାସନଳୀ ଅଛି, ବାହାରକୁ ଫୁସଫୁସ ଅଛି, ଯଦି ଶ୍ୱାସନଳୀ ପାଖାପାଖି ଅଛି, ସେଇଟା ଆପଣ ବାୟୋପ୍ସି ବା ଯେଉଁ କହିଲି ଟିସ୍ୟୁ ଡାଇଗ୍ନୋସିସ୍ ନହେଲେ କ୍ୟାନ୍ସର କହିହେବ ନାହିଁ ବା କୌଣସି ଚିକିତ୍ସା ଆରମ୍ଭ କରିହେବ ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ଯଦି ମାଂସରୁ କ୍ୟାନ୍ସର ବୋଲି କନଫର୍ମ କରିନାହାନ୍ତି। ତେଣୁ ଯେଉଁ ବ୍ରୋଙ୍କୋସ୍କୋପିଟି ସାର୍ କହୁଥିଲେ, ଏହା ଗୋଟେ ଉପାୟ। ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହଁ। ଏଇଟା ଗୋଟେ OPD basis procedure. Patient ଚାଲିକି ଯିବ, ବ୍ରୋଙ୍କୋସ୍କୋପି 10 ମିନିଟ୍ ଲାଗିବ। ସେଇଥିରେ ଗୋଟେ ପତଳା କ୍ୟାମେରା ଦ୍ୱାରା ଆମେ ଶ୍ୱାସନଳୀ ଭିତରକୁ ଯାଇକି ଯେଉଁଠି ଗ୍ରୋଥ୍ ଅଛି ବା କ୍ୟାନ୍ସର ବଢ଼ିଛି ବା କେଉଁଠି ଆବନର୍ମାଲ୍ ଦିଶୁଛି, ଆମେ ସେଠୁ ବାୟୋପ୍ସି କରିପାରିବା। ବାୟୋପ୍ସି କରିକି ସେ ମାଂସଟିକୁ ପରୀକ୍ଷାରେ ପଠାଇଲେ ସେଇ ରିପୋର୍ଟ ଅନୁଯାୟୀ ଯାହା ଚିକିତ୍ସା ଦରକାର କରାଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ଧର ମାଂସଟା ବହୁତ ଦୂରରେ ଅଛି, ଛାତିକୁ ଲାଗିକି ଅଛି, ମଝିଆ ମଝି ନାହିଁ, ଶ୍ୱାସନଳୀ ପାଖକୁ ନାହିଁ, ସେଠି ବ୍ରୋଙ୍କୋସ୍କୋପି ବେନିଫିଟ୍ ହେଇନଥାଏ। ରାଦର ସେଠି ବାହାରୁ ସିଟି ଗାଇଡେଡ଼ ବାୟୋପ୍ସି କଲେ ହିଁ ଆପଣ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସବୁ ଷ୍ଟେପ୍ର ଯେଉଁ ଡାଇଗ୍ନୋସିସ୍ ପାଇଁ କରାଯାଏ, ଇଚ୍ ଷ୍ଟେପ୍ ପରେ ପର ଷ୍ଟେପ୍ଟା ଡିସାଇଡ଼୍ ହୁଏ। ଏମିତି ନୁହଁ ଯେ ଏଇଟା ସବୁଯାକ ଟେଷ୍ଟ ହେବ, ଏଇଟା ସେମିତି ନୁହଁ। ଧର ଗୋଟେ ଷ୍ଟେପ୍ କରାଗଲା, ସେଇ ରିପୋର୍ଟ ଅନୁସାରେ ନେକ୍ସଟ ଷ୍ଟେପ୍ ଡିସାଇଡ଼୍ ହେବ, ତାପର ରିପୋର୍ଟ ଅନୁସାରେ ତାପର। ତେଣୁ କ୍ୟାନ୍ସରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅର୍ଲି ଡାଇଗ୍ନୋସିସ୍, ଅର୍ଲି ଟ୍ରିଟମେଣ୍ଟ। ଯେତେ ଜଲ୍ଦି ଆପଣ ରୋଗ ଚିହ୍ନିବେ, ଯେତେ ରୋଗ ଜଲ୍ଦି କେଉଁ ଟାଇପ୍ର ରୋଗ ଚିହ୍ନିବେ, ସେ ଅନୁସାରେ ଚିକିତ୍ସା ହେବ, ସେ ଅନୁସାରେ ଭଲ ହେବା ସମ୍ଭାବନା ଅଧିକା। ତେଣୁ ଆଜିକାଲି କହିବାକୁ ଗଲେ ଆଗରୁ ବ୍ରୋଙ୍କୋସ୍କୋପି ଆମର ଓଡ଼ିଶାରେ ହେଉନଥିଲା, ଲୋକଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା, ସେସବୁ ସମୟ ନାହିଁ। ରାଦର ଏବେ ସବୁ ପ୍ରକାର ଟେଷ୍ଟ ଗୁଡ଼ା ପ୍ରାୟ ଓଡ଼ିଶାରେ ହେଇଯାଉଛି, ଯାହାଦ୍ୱାରା ଚିକିତ୍ସା ବି ସହଜରେ ହେଉଛି ଆଣ୍ଡ ଚିକିତ୍ସା ବି ଜଲ୍ଦି କରାଯାଇପାରୁଛି।
ତାମାନେ ଏବେ ବି ଓଡ଼ିଶାରେ ଆମେ ଚାହିଁଲେ ବ୍ରୋଙ୍କୋସ୍କୋପି ହେଇପାରିବ, ନହେଲେ ସିଟି ଗାଇଡେଡ୍ ବାୟୋପ୍ସି ହେଇପାରିବ। ତ ଗୋଟେ କିନ୍ତୁ ମନେ ରଖିବା କଥା, ସାର୍ ଯାହା କହିଲେ, ଆମେ ଯଦି ଜଲ୍ଦି ରୋଗ ନିରୂପଣ କରିବା, ଫୁସଫୁସ କ୍ୟାନ୍ସର ହେଇଥାଉ ନା କାହିଁକି, ଜଲ୍ଦି ସିମ୍ପଟମ୍ ହେଲା, ଜଲ୍ଦି ଡାକ୍ତରଙ୍କ ପାଖକୁ ଯିବା, ଜଲ୍ଦି ବାୟୋପ୍ସି କରିବା, ଜଲ୍ଦି ରୋଗ ନିରୂପଣ କରିବା, ଜଲ୍ଦି ଚିକିତ୍ସା କରିବା, ଭଲ ହେବାର ସମ୍ଭାବନା ବେଶୀ ରହିବ, ନାଇଁ କି? ତ ଆମର ଟାର୍ଗେଟ ରହିବା କଥା, ଆମେ ଯଦି କାଶ ହେଉଛି ବା ନିଶ୍ୱାସରେ ଅସୁବିଧା ହେଉଛି ବା ଛାତିର ପେନ୍ ହେଉଛି, ଆମେ ତାକୁ ଡେରି କରିବାନି। ଡେରି କଲେ ଅସୁବିଧା ପଡ଼ିବା। ଯଦି କ୍ୟାନ୍ସର ବାହାରୁଛି, ଫୁସଫୁସ କ୍ୟାନ୍ସରରେ ପ୍ରଧାନତଃ ତିନିଟା ପ୍ରକାରର ଚିକିତ୍ସା ଥାଏ। କାହାର ଅପରେସନ୍ କରାଯାଏ, କାହାର ରେଡ଼ିଏସନ୍ କରାଯାଏ, ବିକିରଣ ଚିକିତ୍ସା, କାହାର କିମୋଥେରାପି ଦିଆଯାଏ। ପ୍ରାୟତଃ ଆମେ ଦେଖୁ ବହୁତ ଲୋକଙ୍କର ଟିକେ ଅଧିକ ଅବସ୍ଥାରେ ଆସେ, ଯେଉଁଥିରେ ଅପରେସନ୍ କରିବା ସମ୍ଭବ ହୁଏ ନାହିଁ। ତ ପ୍ରାୟ ଲୋକଙ୍କୁ ଆମେ ଆଗେ କିମୋଥେରାପି ଦେଉ, କିମୋଥେରାପି ଦେଲା ପରେ ରେଡ଼ିଏସନ୍ ଦେଉ। କିନ୍ତୁ କିଛି ଲୋକଙ୍କର ଅପରେସନ୍ ଭଳିଆ ଷ୍ଟେଜ୍ରେ ବି ଡିଟେକ୍ଟ ହେଇପାରେ, ଯେଉଁଥିରେ ଫୁସଫୁସର ସର୍ଜରୀ ହେଇପାରିବ। ସାର୍ ଯଦି କିଛି ତା ଉପରେ କହିପାରିବେ।
ଆମର ଯେଉଁ କୁହାଯାଏ କ୍ୟାନ୍ସର, ସେଇଟା ଡିପେଣ୍ଡ କରେ, ସବୁ ପ୍ରକାର କ୍ୟାନ୍ସର ଡିପେଣ୍ଡ କରେ କେଉଁ ଷ୍ଟେଜ୍ରେ, ଅର୍ଲି ଷ୍ଟେଜ୍ ବା ପ୍ରଥମ ପ୍ରଥମ ଆରମ୍ଭ ହେଇଛି ବା ଲେଟ୍ ଷ୍ଟେଜ୍। ୟୁଜୁଆଲି ଯେଉଁ ଜିନିଷ କହିଲି, ଯେତେ ଶୀଘ୍ର ରୋଗ ଜାଣିବେ ସେତେ ଭଲ ଚିକିତ୍ସା ହେବ। ଯଦି ଆପଣ ଅର୍ଲି ଷ୍ଟେଜ୍ରେ ଅଛନ୍ତି, ଯେ ଖାଲି କ୍ୟାନ୍ସରଟି ଲଙ୍ଗସର ଗୋଟିଏ ଜାଗାରେ ଅଛି, ଆଉ କୁଆଡ଼େ ମାଡ଼ି ନାହିଁ, ଲଙ୍ଗସଟା ବାକି ଆପଣଙ୍କର ଦେହ ସୁସ୍ଥ ଅଛି ଅପରେସନ୍ ସମ୍ଭାଳି ପାରିବା ପାଇଁକି, ସେଥିରେ କ'ଣ ଯାଏ, ପୁରା ବଡ଼ିକୁ ସ୍କାନ୍ କରାଯାଏ, ଦେଖାଯାଏ ଯେ ଆଉ କେଉଁଠି କିଛି କ୍ୟାନ୍ସର ନାହିଁ। ଯଦି ନାହିଁ ଆଉ ସେ ଜାଗାଟା କାଟିକି ଅପରେସନ୍ କରି ବାହାର କରିହେବ, ତାହେଲେ ସେଇଟା ହେଉଛି ବେଷ୍ଟ, ତା ଦ୍ୱାରା ପୁରା କ୍ୟୁର୍। କିନ୍ତୁ କିଛି କ୍ଷେତ୍ରରେ ବା କହିବାକୁ ଗଲେ ମୋଷ୍ଟ ଅଫ୍ the କ୍ଷେତ୍ରରେ କ୍ୟାନ୍ସରଟି ମାଡ଼ି ଯାଇଥାଏ ବା ଏପଟ ଲଙ୍ଗସରୁ ସେପଟ ବା ଲଙ୍ଗସରୁ ବାହାରେ ଛାତିରେ ପାଣି ଜମିଥାଏ। ଏଇସବୁ କ୍ଷେତ୍ରରେ ୟୁଜୁଆଲି କେମୋଥେରାପି ଦେଲେ ପେସେଣ୍ଟଟି ସୁସ୍ଥ ଭାବେ ବହୁତ ଦିନ ଅଧିକା ବଞ୍ଚିକି ରହିପାରିବ ଏବଂ ତା'ର ସିମ୍ପଟମ୍ସ ଗୁଡ଼ିକ ବି କମ୍ ରହିବ। ତେଣୁ କ୍ୟାନ୍ସରର ଚିକିତ୍ସା ସବୁବେଳେ ଗୋଟେ ଟ୍ୟୁମର ବୋର୍ଡ଼ କରାଯାଏ। ଟ୍ୟୁମର ବୋର୍ଡ଼ ମାନେ ସାର୍ ତ ବେଶୀ କହିପାରିବେ ସେ ବିଷୟରେ, ଯେ ଡିଫରେଣ୍ଟ ଟାଇପ୍ସ ଅଫ୍ ଡକ୍ଟର ମିଶିକି ଡିସାଇଡ଼୍ କରନ୍ତି ଯେ କେଉଁ ଟାଇପ୍ର ଚିକିତ୍ସାଟା କଲେ ପେସେଣ୍ଟକୁ ଫାଇଦାଟା ସବୁଠୁ ଅଧିକା ହେବ, ତା'ର କୌଣସି ସାଇଡ଼୍ ଏଫେକ୍ଟ ହେବ ନାହିଁ, ରାଦର ପେସେଣ୍ଟ କ୍ୟୁର୍ ବା କ୍ୟୁର୍ ନହେଲେ ବି ସୁସ୍ଥ ଭାବେ ବେଶୀ ଦିନ ବଞ୍ଚିକି ରହିବ। ତ ସେଇଟା ହେଉଛି ମେନ୍ ମୋଟୋ। ତେଣୁ ଯେତେ ଜଲ୍ଦି ପ୍ରପରଲି ଆପଣ ସେଇଟାର ଫାଇନାଲାଇଜ୍ କରାଯିବ, ଚିକିତ୍ସା ପାଇଁ ଇଏ କରାଯିବ, ତ ସେତେ ଜଲ୍ଦି ଚିକିତ୍ସା କଲେ ହିଁ ଆପଣ ସୁସ୍ଥ ହେବାର ସମ୍ଭାବନାଟା ବେଶୀ।
ତାମାନେ ଆରମ୍ଭ ଅବସ୍ଥା ହେଲେ ଆଗେ ଅପରେସନ୍ ହେବ, ଅଧିକ ଅବସ୍ଥା ହେଲେ କେମୋଥେରାପି ଦିଆଯିବ। ଏବେ ଆମେ ଏହା କରୁଛୁ, ପ୍ରାୟ ଲୋକଙ୍କର ଯେଉଁ ଅଧିକ ଅବସ୍ଥାରେ ଆସୁଛନ୍ତି, ଆମେ ତାଙ୍କୁ କିମୋ ଦେଇକିନି ରୋଗକୁ ଶ୍ରିଙ୍କ କରିକିନି, ତାର ଭେରାଇଟି ବି ଥାଏ ରୋଗର ପ୍ରକାର ବହୁତ ଗୁଡ଼ିଏରେ, ଆମେ ବିକିରଣ ଚିକିତ୍ସା ଆଡ଼୍ କରୁଛୁ, ଯେଉଁଥିରେ କାହାର କାହାର ଯଦି ବ୍ରେନ୍କୁ ସ୍ପ୍ରେଡ୍ ହୋଇଥାଉଛି କି ବୋନ୍କୁ ସ୍ପ୍ରେଡ୍ ହେଇଥାଉଛି, ତ ସେଥିରେ ରେଡ଼ିଏସନ୍ ଦେଇକିନି ତାଙ୍କୁ ଆରାମ ଦିଆଯାଉଛି ଏବଂ କାହାର କାହାର ଏଇ ଚିକିତ୍ସାରେ କ୍ୟୁର୍ ବି ହେଉଛି। ଆଉ ଗୋଟେ ଜିନିଷ, ଯେଉଁ ରୋଗ ନିରୂପଣରେ ଗୋଟେ ପରୀକ୍ଷା ଅଛି ସ୍କାନିଂରେ, ତାକୁ କୁହନ୍ତି ପେଟ୍ ସ୍କାନ୍। ପେଟ୍ ସ୍କାନ୍ ହେଲା ଗୋଟେ ପରୀକ୍ଷା ଯେତେବେଳେ କେତେ ଜାଗାରେ ବି ସ୍ପ୍ରେଡ୍ ହେଇଛି, ସାଧାରଣ ସ୍କାନ୍ରେ ବେଳେବେଳେ ମିସ୍ ହେଇଯାଏ। ତ ପେଟ୍ ସ୍କାନ୍ ଗୋଟେ ଲେଟେଷ୍ଟ ପଦ୍ଧତି, ଯେଉଁଥିରେ ହୋଲ୍ ବଡ଼ିର ସ୍କାନ୍ରେ ଜଣାପଡ଼େ ରୋଗର ଷ୍ଟେଜ୍। ବର୍ତ୍ତମାନ ଯେହେତୁ ଆମେ ଏଠି କେମୋଥେରାପି ଏବଂ ରେଡ଼ିଓଥେରାପି ସେଇ ଚିକିତ୍ସା କରୁଛୁ, ତା ବିଷୟରେ କିଛିଟା ଏକ୍ସଟ୍ରା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। କେମୋଥେରାପିରେ ଲୋକମାନଙ୍କର ବହୁତ ଭୟ ଥାଏ, କିନ୍ତୁ ସାଧାରଣରେ କହିବାକୁ ଗଲେ ଆଜିକା ଏଇ ବର୍ତ୍ତମାନ ସମୟରେ ବିଜ୍ଞାନ ସେତିକି ଆଡ଼ଭାନ୍ସ ହେଲାଣି, ଯେଉଁଥିରେ ମଡ଼ର୍ଣ୍ଣ ଔଷଧ ବାହାରିଲାଣି, ସେଥିରେ ପୂର୍ବ ଭଳିଆ ଏତେ ସାଇଡ଼୍ ଇଫେକ୍ଟ ବି ନାହିଁ। ଆପଣମାନେ ଟ୍ରିଟମେଣ୍ଟ ନେଉଛନ୍ତି ଜାଣୁଥିବେ, ସାଇଡ଼୍ ଇଫେକ୍ଟ ବି ଆଗଠୁ ବହୁତ କମ୍। ପ୍ଲସ୍ ଯେଉଁମାନଙ୍କର ରୋଗ କମିଯାଉଛି, ସେମାନଙ୍କୁ ଯେଉଁ ଫୁସଫୁସରେ ବିକିରଣ ଚିକିତ୍ସା ଦିଆହେଉଛି, ଯେଉଁ ଜାଗାରେ ରୋଗ ସେଇ ଜାଗାକୁ କେବଳ ବିକିରଣ ଯିବ। ଯେମିତିକି ଧରନ୍ତୁ ବାଁ ପଟେ ହାର୍ଟ ଅଛି, ବାଁ ପଟ ଫୁସଫୁସରେ ବି ଯଦି ରୋଗ ହେଉଛି, ଚିକିତ୍ସାକୁ ଏଇଭଳିଆ କରିଦେଇ ହେବ ରେଡ଼ିଓଥେରାପି ବା ବିକିରଣ ମାଧ୍ୟମରେ ହାର୍ଟକୁ ରେଡ଼ିଏସନ୍ ଯିବନି, କେବଳ ଫୁସଫୁସର ସେତିକି ଜାଗାକୁ ଯିବ। ତ ଏତିକି ଚିକିତ୍ସା ଯଦି ଆମେ ଠିକ୍ ଠିକ୍ ଢଙ୍ଗରେ କରିପାରିବା, ହୁଏତ କ୍ୟୁର୍ ହେଇପାରିବା ବା ବହୁତ ଦିନ ଭଲରେ ବଞ୍ଚିପାରିବା। ଜଣଙ୍କର ଚିକିତ୍ସା ହେଇଗଲା ପରେ କ'ଣ କ'ଣ ନିୟମ କାନୁନ ମାନିବା କଥା, ଫୁସଫୁସ କେମିତି ଭଲ ରହିବ, ଜଣେ କିମୋଥେରାପି ନେଇଛି ବା ଜଣେ ରେଡ଼ିଓଥେରାପି ନେଇଛି ବା ଜଣେ ସର୍ଜରୀ ହେଇଛି, ଫୁସଫୁସ କେମିତି ଠିକ୍ ରହିବ, ତା ବିଷୟରେ ସାର୍ କିଛିଟା ଆଇଡ଼ିଆ ଆପଣମାନଙ୍କୁ ଦେବେ। କ'ଣ କେମିତି ମାନେ ଫୁସଫୁସର ଏକ୍ସରସାଇଜ କିଛି ଦରକାର କି କ'ଣ କରିବା କଥା?
ଆମର ଯେତେବେଳେ କୌଣସି ବି ରୋଗ ହୁଏ, ଫୁସଫୁସ ଜନିତ ହେଉ, ନନ୍ ଫୁସଫୁସ ଜନିତ ହେଉ, ମ୍ୟାଟର୍ କରେ ନାହିଁ। ମ୍ୟାଟର୍ କରେ ଯେ ଯେତେବେଳେ ଆମେ ଗୋଟେ ରୋଗୀ, ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବା ଆବଶ୍ୟକ। ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ଏନି ଟାଇପ୍ ଅଫ୍ କ୍ୟାନ୍ସର ପରେ ଆମ ଦେହର ଏନର୍ଜି ରିକ୍ୱାରମେଣ୍ଟ ହେଉ, ପ୍ରୋଟିନ୍ ରିକ୍ୱାରମେଣ୍ଟ ହେଉ, ସବୁ କିଛି ବଢ଼ିଯାଏ। ଆମକୁ ବେଶୀ ଏନର୍ଜି ଦରକାର ହୁଏ, କାହିଁକିନା ଆମର ସେତେ ପ୍ରକାରର ମେଡ଼ିସିନ୍ସ ଚାଲୁଛି, କେମୋଥେରାପି ହେଇଛି, ରେଡ଼ିଓଥେରାପି ହେଇଛି ଇତ୍ୟାଦି। ତେଣୁ ପୋଷ୍ଟ କେମୋ, ରେଡ଼ିଓ ବା ଅପରେସନ୍ ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍। କ'ଣ? ପ୍ରପର୍ ଡାଏଟ୍, ପ୍ରପରଲି ଗୋଟେ ହେଲ୍ଦି ଡାଏଟ୍ ନେବା ନିହାତି ଆବଶ୍ୟକ। ରେଗୁଲାର ଏକ୍ସରସାଇଜ୍ କରିବା, କାହିଁକିନା ଲଙ୍ଗସକୁ ଏକ୍ସରସାଇଜ୍ କଲେ ଲଙ୍ଗସ ସେତେ ସୁସ୍ଥ ରହିବ। ଆମେ ଯେଉଁ ଜିନିଷ କହୁ, ମସଲ୍ସକୁ ଏକ୍ସରସାଇଜ୍ କଲେ ମସଲ୍ସ ର ପାୱାର ବଢ଼ିବ, ସେମିତି ଲଙ୍ଗସ ପାଇଁକି ଗୋଟେ ଏକ୍ସରସାଇଜ୍ ସବୁ ପ୍ରକାରର, ଚାଲିବାରୁ ଆରମ୍ଭ କରିକି, ୟୋଗାରୁ ଆରମ୍ଭ କରିକି, ବ୍ରିଦିଂ ଏକ୍ସରସାଇଜ୍, ଏଗୁଡ଼ା ସବୁ ଦରକାର, ଯେଉଁଟାକୁ ଆମେ ପଲମୋନାରୀ ରିହାବିଲିଟେସନ୍ ୱାର୍ଡ଼ ୟୁଜ୍ କରୁ, ଯେଉଁଟାରେ କ'ଣ କରାଯାଏ ନା ଲଙ୍ଗସର ପାୱାର ବଢ଼ାଯାଏ। ତେଣୁ ସବୁ ପ୍ରକାରର ଏକ୍ସରସାଇଜ୍ ହେଉ, ପ୍ରପର୍ ଡାଏଟ୍ ଆଣ୍ଡ ଲାଷ୍ଟ ଭ୍ୟାକ୍ସିନେସନ୍ସ। ଆପଣଙ୍କର ଯେତେବେଳେ କ୍ୟାନ୍ସର ହୁଏ, କେମୋଥେରାପି ନିଅନ୍ତି, ରେଡ଼ିଓଥେରାପି ନିଅନ୍ତି, ଆପଣଙ୍କର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ କମିଯାଏ। ଆଉ ଆମର ଫୁସଫୁସ ହେଉଛି ଗୋଟେ ଅର୍ଗାନ୍ ଯେଉଁଟା ଡାଇରେକ୍ଟଲି ଧୂଳି ଧୂଆଁ ସବୁକୁ ଭିତରକୁ ନେବ, ବାହାରକୁ ଛାଡ଼ିବ। ତ ସବୁ ପ୍ରକାର ବ୍ୟାକ୍ଟେରିଆ ଭିତରକୁ ଯିବେ, ବାହାରକୁ ଆସିବେ। ତ ଆମ ପାଖରେ ବର୍ତ୍ତମାନ ନୂଆ ପ୍ରକାରର ଯେଉଁ ସବୁ ପଦ୍ଧତି ଆସିଲାଣି, ସେଥିରେ ଆଡଲ୍ଟ ଭ୍ୟାକ୍ସିନ୍ ବା ବୟସ୍କଙ୍କର ଭ୍ୟାକ୍ସିନ୍ରେ ଦୁଇଟା ଭ୍ୟାକ୍ସିନ୍ ଫୁସଫୁସ ରୋଗୀଙ୍କୁ ନିହାତି ଆବଶ୍ୟକ। ଗୋଟେ ହେଉଛି ବର୍ଷକୁ ବର୍ଷ ଥଣ୍ଡା ନ ହେବା ବା ଫ୍ଲୁ ଭ୍ୟାକ୍ସିନ୍, ଆଉ ସେକେଣ୍ଡ ହେଉଛି ଲାଇଫ୍ ଟାଇମ୍ ବା ଜୀବନ ସାରା ପାଇଁ ଥରେ ଯେଉଁଟା ହେଉଛି ନିମୋନିଆ ଭ୍ୟାକ୍ସିନ୍। ସେ ଦୁଇଟା ମୋର୍ ଅର୍ ଲେସ୍ ଯେଉଁମାନଙ୍କର ଲଙ୍ଗସର ପ୍ରୋବ୍ଲେମ୍ ଅଛି, ଯେକୌଣସି ବି ଲଙ୍ଗସର ପ୍ରୋବ୍ଲେମ୍ ଅଛି, ସେ ଦୁଇଟା ଭ୍ୟାକ୍ସିନ୍ ନେବା ଆବଶ୍ୟକ। ଲାଷ୍ଟଲି, ବହୁତ ଫୁସଫୁସ ରୋଗୀ ୟୁଜୁଆଲି ହେଉଛନ୍ତି ସ୍ମୋକର୍ସ। ତ ସେମାନଙ୍କର ଗୋଟେ ଅଣ୍ଡରଲାଇଂ ଶ୍ୱାସ ରୋଗ ଥାଏ, ଯେଉଁଟା ଆମେ କହୁ COPD। ସେଇ ପାର୍ଟଟା ୟୁଜୁଆଲି କେମୋଥେରାପି, ରେଡ଼ିଓଥେରାପି ପରେ ତାକୁ ବି ମେଣ୍ଟେନ୍ କରିବା ଦରକାର। ଯେମିତି ଧର ଇନହେଲର ଆଡ଼ଭାଇସ୍ ହେଇଛି ବା କିଛି ମେଡ଼ିସିନ ଆଡ଼ଭାଇସ୍ ହେଇଛି, ସେଗୁଡ଼ାକୁ ପ୍ରପରଲି ନେବା ବି ଆବଶ୍ୟକ। କାହିଁକିନା ଲଙ୍ଗସର କିଛି ପାର୍ଟ ଆପଣଙ୍କର ଖରାପ ହେଇଛି, କିନ୍ତୁ ବାକି ପାର୍ଟଟା ଭଲ ଅଛି ନା, ତାକୁ କେତେ ସୁସ୍ଥ ରଖିବା, ତାକୁ କେତେ ଭଲ ରଖିବା, ସେଇଟା ଦ୍ୱାରା ହିଁ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବା ଆପଣ ଯେତିକି ଦିନ ବଞ୍ଚିବେ, ଯେଉଁତେ ଦିନ ବି ବଞ୍ଚିବେ, ସେତେ ଦିନ ଯାଏ ହେଲ୍ଦି ବଞ୍ଚିବାଟା ବହୁତ ଆବଶ୍ୟକ। ତେଣୁ ଫୁସଫୁସର ଚିକିତ୍ସା ବା କ୍ୟାନ୍ସରର ଚିକିତ୍ସା ଖାଲି ଯେ କେମୋଥେରାପି ପରେ ସରିଗଲା ସେଇଟା ନୁହଁ, ରାଦର ତାପରେ କେମିତି ସେଇଟାକୁ ଭଲରେ ରଖାଯିବ, କେମିତି ଆପଣଙ୍କର ବାକି ଯେଉଁ ଲଙ୍ଗସ ଅଛି ତା ଭଲରେ ରହିବ, ସେଇଟା ବି ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆପଣ ମେଡ଼ିସିନ ବ୍ୟବହାର କରିବେ, ନିଜକୁ ହେଲ୍ଦି ରଖିବେ, ପ୍ରପର୍ ଏକ୍ସରସାଇଜ୍ କରିବେ, ପ୍ରପର୍ ଡାଏଟ୍ କରିବେ ଇତ୍ୟାଦି ନିହାତି ଭାବେ ଆବଶ୍ୟକ।
ତ ମୁଁ ଚାହିଁବି ସାର୍, ଏଇ ଯେଉଁ ନର୍ମାଲ ଆମର ଏଇ ଯେଉଁ ସିଜନାଲ ଫ୍ଲୁ ଭଳିଆ ହେଉଛି, ଏଇଥିରେ ଆମର ନର୍ମାଲ କ୍ୟାନ୍ସର ରୋଗୀମାନଙ୍କ ପାଇଁକା ତାଙ୍କର ଚେଷ୍ଟ ଇନଫେକ୍ସନ୍ ନ ହଉ। ଆମେ ତ କହୁ ବାର ବାର ସେମାନଙ୍କୁ, ଯେଉଁ ନର୍ମାଲି କିମୋ ନେଉଛନ୍ତି କି କିମୋଥେରାପିରେ ଅଛନ୍ତି, ରେଡ଼ିଏସନ୍, ମାସ୍କ ପିନ୍ଧିବା ପାଇଁକା। ତ ସେମାନଙ୍କର ଚେଷ୍ଟ ଇନଫେକ୍ସନ୍କୁ କେମିତି ସେମାନେ କିଛି ପ୍ରିଭେଣ୍ଟ କରିପାରିବେ, କିଛି ଆଇଡ଼ିଆ ଦେଇପାରିବେ ଯଦି, ତାଙ୍କ ପାଇଁ ଟିକେ ବେନିଫିସିଆଲ ହେବ।
ଲଙ୍ଗସର ଯେମିତି କହିଲି, ଲଙ୍ଗସ ହେଉଛି ଗୋଟେ ଅର୍ଗାନ ଯେଉଁଟା ଡାଇରେକ୍ଟଲି ଏନଭାୟରମେଣ୍ଟ ସହିତ ଟଚ୍ରେ ଥାଏ। ଯେମିତି ଆପଣଙ୍କର ଆମର ତିନିଟା ଅର୍ଗାନ୍ସ ଡାଇରେକ୍ଟଲି ଏନଭାୟରମେଣ୍ଟ ସହିତ ଟଚ୍ରେ ରୁହେ। ଗୋଟେ ହେଉଛି ସ୍କିନ୍, ଗୋଟେ ହେଉଛି ଇଣ୍ଟେଷ୍ଟାଇନ୍, ଗୋଟେ ହେଉଛି ଲଙ୍ଗସ। ଆପଣ ଯେମିତି ଧର ବାହାରକୁ ଗଲେ ଆପଣ କ'ଣ ଦେଖୁଛନ୍ତି ଯେ ଖାଦ୍ୟଟା ଧର ମୁଁ ଖାଇବି, ଖାଇବାଟା ହାଇଜିନ୍ ଅଛି ତ, ଖାଇବାରେ ମାଛି ବସୁନି ତ, ଖାଇବାରେ ଧୂଳି ପଡ଼ୁନି ତ? କାହିଁକି? କାହିଁକିନା ସେ ଖାଦ୍ୟଟା ଯେତେବେଳେ ଭିତରକୁ ଯିବ, ମୋ ଦେହରେ ଲାଗିବ, ସେଇଟା ଇନଫେକ୍ସନ୍ କରିବ। ସେମିତି ଫୁସଫୁସରେ ବି ଆପଣ ଦେଖିବା କଥା ଯେ ସପୋଜ୍ ମୋର ଫୁସଫୁସଟି ୱିକ୍ ଅଛି, ମୋର ରୋଗଟି ଅଧିକା ଅଛି, ମୁଁ କିଛି ମେଡ଼ିସିନ ନେଇଛି, ମୁଁ କିଛି କେମୋଥେରାପି, ତେଣୁ ମୁଁ ଯେଉଁ ଏନଭାୟରମେଣ୍ଟକୁ ଯାଉଛି ସେ ଏନଭାୟରମେଣ୍ଟଟା କେତେ ପଲ୍ୟୁସନ୍ ଫ୍ରି, ସେଠି କିଛି ସିମେଣ୍ଟ କାମ ହେଉଛି କି, ସେଠି କିଛି ଧୂଳି ଧୂଆଁ କାମ ହେଉଛି କି। ସେଠି ମୋଷ୍ଟଲି ଯଦି ଆପଣ ଯିବେ ପେରିଫେରିରେ, ମୁଁ ସବୁବେଳେ ମନା କରେ ଯେ ଯଦି ଆପଣଙ୍କ ଘରେ ରୋଗୀ ଅଛନ୍ତି ତାହେଲେ କାଠ ଚୁଲି ଘର ଚାରିପଟେ କେଉଁଠି ବି ବ୍ୟବହାର ହେବ ନାହିଁ। This is a very important thing. Mostly ଲୋକ କୁହନ୍ତି ଯେ ଆମର ଖାଲି ଭାତଟା ଆମେ କାଠ ଚୁଲିରେ ବସାଉଛୁ, କିନ୍ତୁ ସେଇ ଯେଉଁ ଧୂଆଁ ଆପଣଙ୍କ ଘର ଚାରିପଟେ ହେବ, ସେଇଟା ଯିଏ କରୁଛି ତା ପାଇଁ ଯେତିକି ବିପଦ ନୁହଁ, ଘର ଲୋକଙ୍କ ପାଇଁକି ବି ଅଧିକା ବିପଦ। ତେଣୁ କହିବାକୁ ଗଲେ ଘର ଚାରିପଟ କ୍ଲିନ୍ ରଖିବା, ଏନଭାୟରମେଣ୍ଟ ବା ଆପଣ ଧର କେଉଁଠିକି ଯାଉଛନ୍ତି ସେଠି ଦେଖିବା ଯେ ଧୂଳି ଧୂଆଁ ଡଷ୍ଟ ଇତ୍ୟାଦି ନଥାଉ। ସ୍ମୋକିଂ ଯେମିତି କହିଲି ସବୁଠୁ ମେଜର ଜିନିଷ। ଆପଣ ହୁଏତ ପାନ ଦୋକାନ ପାଖରେ ଠିଆ ହେଇଥିବେ, ଆପଣ ସ୍ମୋକିଂ ନ କରନ୍ତୁ, ଆପଣଙ୍କ ପାଖ ଲୋକ ସ୍ମୋକିଂ କରୁଛି, ସେଇଟା ବି ଆପଣଙ୍କ ପାଇଁ ବିପଦ। ଧର ଆପଣଙ୍କର ପୁରା ରୋଡ଼ ସାଇଡ଼୍ରେ ଗୋଟେ ଧର ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଆପଣଙ୍କର ଦୋକାନ ଘର ଅଛି, ଆପଣଙ୍କର ଲଙ୍ଗସ ୱିକ୍ ଅଛି, ଦୟାକରି ଯଦି ପସିବଲ୍ ଦୋକାନ ଘର ପଛକୁ ଆଣନ୍ତୁ। NH ପାଖାପାଖି ବା ରୋଡ଼ ପାଖାପାଖି ଡାଇରେକ୍ଟଲି କିଛି ସେମିତି କାର୍ଯ୍ୟରେ ରୁହନ୍ତୁ ନାହିଁ ଯେଉଁଠି ଡଷ୍ଟ ନିଜ ପାଇଁକି ଆସିବ, ବା ନିଜେ କୌଣସି ଏମିତିଆ କାମରେ ରୁହନ୍ତୁ ନାହିଁ ଯେଉଁଠି ଆପଣଙ୍କର ଧର ଘର ପାଖରେ ମୋର କିଛି ଗୋଟେ ଫ୍ୟାକ୍ଟ୍ରି ରହୁଛି ବା କେଉଁଠି ଗୋଟେ ଚିପ୍ସ କାମ ତିଆରି ହେଉଛି, ଏଇସବୁ ଜିନିଷ ଆପଣଙ୍କ ଲଙ୍ଗସ ପାଇଁ ଖରାପ। ଏଗୁଡ଼ାକୁ ନିହାତି ମାନିବା ବା ନିହାତି ଜରୁରୀ। ଯେମିତି ମୁଁ କହିଲି ଯେ ଆମେ ଯେମିତି ଧର ଆମ ସ୍କିନ୍କୁ କେୟାର କରୁଛୁ, ଇଣ୍ଟେଷ୍ଟାଇନ୍କୁ କେୟାର କରୁଛୁ, ସେମିତି ଲଙ୍ଗସକୁ ବି କେୟାର କରନ୍ତୁ, କାହିଁକିନା ସେଇଟା ଡାଇରେକ୍ଟଲି ଏନଭାୟରମେଣ୍ଟରେ ଲାଗୁଛି, ଡାଇରେକ୍ଟଲି ବ୍ୟାକ୍ଟେରିଆ ହେଉ, ଭାଇରସ୍ ହେଉ ଇତ୍ୟାଦି। ଆଉ ଲାଷ୍ଟଲି ମୁଁ କହିବାକୁ ଯାଏ ଯେ ଯେଉଁ ପେସେଣ୍ଟ ମାନେ ଘରେ ଅଛନ୍ତି, ୟୁଜୁଆଲି ବେଶୀ ଲୋକ ଯାଇ ତାଙ୍କୁ ଦେଖା କରିବା ଯେ ଆସିଛନ୍ତି, ଘରୁ ଆସିଛନ୍ତି, ଆପଣ ହସ୍ପିଟାଲରୁ ଆମେ ଫେରିଛୁ, ଆମ ସାହି ବନ୍ଧୁବାନ୍ଧବ କୁଟୁମ୍ବ ଆସିଛନ୍ତି ଦେଖା କରିବାକୁ, ନା, ସେଗୁଡ଼ା ହେଉଛି ବହୁତ ଡେଞ୍ଜରସ୍। କାହିଁକିନା ସେମାନେ ଯେଉଁ ଆସିବେ ତାଙ୍କ ଭିତରୁ କାହାକୁ ଥଣ୍ଡା ଜ୍ୱର, କାହାକୁ ନିମୋନିଆ, କାହାକୁ କ'ଣ ଇନଫେକ୍ସନ୍ ଅଛି ଆପଣ ଜାଣିନାହାନ୍ତି। ଆପଣଙ୍କର ବଡି ସେତେବେଳେ ୱିକ୍ ଅଛି, ତ ଆପଣ ଯେତେ ଲୋକଙ୍କ ସହିତ ଅଧିକା ସଂସ୍ପର୍ଶରେ ଆସିବେ, କଥାବାର୍ତ୍ତା କରିବେ, ଇଏ କରିବେ, ଆପଣଙ୍କୁ ପରେ ଇନଫେକ୍ସନ୍ ଚାନ୍ସ ପଡ଼ିବ। ତ ଏଇ ଯେଉଁ ଜିନିଷ ଦୁଇଟା କହିଲି, ପ୍ରଥମ ଲୋକ ଆଭଏଡ଼ କରିବେ, ବେଶୀ ଲୋକଙ୍କ ସହିତ କଥାବାର୍ତ୍ତା କରିବେ ନାହିଁ, specially after any treatment or chemo or ଇଏ। ସେକେଣ୍ଡଲି ଏନଭାୟରମେଣ୍ଟଟାକୁ କେତେ କ୍ଲିନ୍ ରଖିବେ ସେଇଟା ନିହାତି ଆବଶ୍ୟକ।
ସାର୍ ଆକ୍ଚୁଆଲି ଏଠି ବହୁତ ଭଲ ଭଲ ଜିନିଷ କହିଲେ। ଖାଇବା ପିଇବା ଛଡ଼ା ଆମେ ସଫା ଖାଦ୍ୟ, ସଫା ପାଣି ପିଉଛେ, ସଫା ନିଶ୍ୱାସ ନେବା, ସଫା ବାୟୁମଣ୍ଡଳଟା ଯେମିତି ଆମ ଚାରିପଟେ ରହିବ ତାକୁ ଦେଖିବା କଥା। ପ୍ଲସ୍ ଆଉ ଗୋଟେ ଭଲ ଜିନିଷ ହେଲା, ଲୋକ ବି ବହୁତ ପଚାରନ୍ତି କି ଆମେ ଛୁଆ ସାଙ୍ଗରେ ମିଶିବୁ ନ ମିଶିବୁ, ଘର ଅନ୍ୟମାନଙ୍କ ସାଙ୍ଗରେ ମିଶିବୁ ନ ମିଶିବୁ। ଯିଏ ଚିକିତ୍ସା ହେଉଛି ସିଏ ଅନ୍ୟମାନଙ୍କ ପାଇଁ ବିପଦ ନୁହେଁ, ଅନ୍ୟମାନେ ତା ପାଇଁ ବିପଦ। ତ ତାର ନିଜ ସେଫ୍ଟିଟା ତାକୁ ନେବାକୁ ପଡ଼ିବ। ଯେମିତି କିଏ କାଶୁଛନ୍ତି, ଛିଙ୍କୁଛନ୍ତି, କିଏ ଯଦି ସଫାସୁତୁରା ନାହିଁ, ସେଗୁଡ଼ାକୁ ଧ୍ୟାନ ରଖିବେ। ତ ସାର୍ ଆଜି ଆମକୁ ଲଙ୍ଗ କ୍ୟାନ୍ସର ମନ୍ଥରେ ଏ ଦିନରେ ଆସି ଆମକୁ ଫୁସଫୁସ ଜନିତ କ୍ୟାନ୍ସର, ଫୁସଫୁସ ଜନିତ ସାଧାରଣ ସମସ୍ୟା, କେମିତି ଫୁସଫୁସକୁ ଭଲରେ ରଖିବା ତା ଉପରେ କହିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଏବଂ ଶେଷ ବାର୍ତ୍ତା ଯଦି ସାର୍ କିଛି ଦେବାକୁ ଚାହୁଁଛନ୍ତି ଦେଇପାରିବେ ପ୍ଲିଜ୍।
ଜ୍ଞାନ ସବୁବେଳେ ଭଲ। ଆମେ ଯେତେ ଜାଣିବା ଗୋଟେ ଜିନିଷ ବିଷୟରେ ସେତେ ନିହାତି ଆମ ପାଇଁ ଆବଶ୍ୟକ। ଜ୍ଞାନର କିଛି ଲିମିଟ୍ ନାହିଁ ଯେ ମୁଁ କାହିଁକି ଜାଣିବି, ମୁଁ କାହିଁ ୟାଠୁ ଅଧିକା ଜାଣିବି, ତାର କିଛି ଲିମିଟ୍ ନାହିଁ। ଆପଣ ଯେତେ ଜାଣିବେ ନିଜ ପାଇଁ ଭଲ, ନିଜ ପରିବାରଙ୍କ ପାଇଁ ଭଲ। ତେଣୁ ଲଙ୍ଗ କ୍ୟାନ୍ସର ବିଷୟରେ ଜାଣିବା ନିହାତି ଆବଶ୍ୟକ, କାହିଁକିନା ପୁରା ଭାରତବର୍ଷ କହିବାକୁ ଗଲେ ଏଇ କ୍ୟାନ୍ସରଟା ସବୁଠୁ ଅଧିକା। ତେଣୁ ଯଦି ଆମର ଯେଉଁ ସବୁ ସିମ୍ପଟମ୍ସ ରହୁଛି, ଯେଉଁ ମୁଁ କହିଲି, ଆଉ ରୋଗୀଟାର କ୍ୟାନ୍ସର ହେବାର ରିସ୍କ ଅଧିକା, ଯେମିତି ବୟସ ଅଧିକା, ସ୍ମୋକର ବା ତାର କିଛି ଗୋଟେ କାମ କରୁଥିଲା ଯେଉଁଠି ଧୂଳି ଧୂଆଁରେ, ଯଦି ସେ କ୍ଷେତ୍ରରେ ଆପଣଙ୍କର କାଶ ଲାଗି ରହୁଛି, କାଶରେ ବ୍ଲଡ଼ ଆସୁଛି ଇତ୍ୟାଦି ସିମ୍ପଟମ୍ସ ରହୁଛି, ତାହେଲେ ତାକୁ ମତଲବ ନିହାତି ଭାବେ ଗୋଟେ ସ୍ପେଶାଲିଷ୍ଟ ଦେଖେଇକି ରୋଗ କିଛି ଅଛି ନା ନାହିଁ ଚିହ୍ନିବାଟା ନିହାତି ଆବଶ୍ୟକ। ଏବଂ ଯାହା ବି ଆଡ଼ଭାଇସ୍ ହେଉଛି, ଯେଉଁ ଆଡ଼ଭାନ୍ସ ମତଲବ ମାଇଲ୍ଡ ଟ୍ରିଟମେଣ୍ଟ ହେଉ ବା କିଛି ଅଧିକା ହାଇ ଏଣ୍ଡ ଇନଭେଷ୍ଟିଗେସନ୍, ଯେତେ ଜଲ୍ଦି କରେଇବେ ସେତେ ଜଲ୍ଦି ରୋଗ ଚିହ୍ନା ହେଇଯାଇପାରିବ, ସେତେ ଜଲ୍ଦି ଚିକିତ୍ସା ହେଇପାରିବ, ସେତେ ଜଲ୍ଦି କ୍ୟୁର୍ ହେଇପାରିବ। ତେଣୁ ସବୁବେଳେ ଆମେ କହୁ ଯେ ରୋଗ ଯେତେ ଜଲ୍ଦି ଧରିବେ ସେତେ ଭଲ ଚିକିତ୍ସା ହେବ। ଏଇ ଜିନିଷଟି ସବୁବେଳେ ମନେ ରଖିବେ ଏବଂ ସବୁ ଜିନିଷଟି ଗୋଟେ ସ୍ପେଶାଲିଷ୍ଟଙ୍କ ଅନୁଯାୟୀ ହେବେ। ଓଭର the counter medicine ଖାଇକି ରୋଗଠୁ ଚପେଇବା, ଓଭର the counter ମାନେ ଔଷଧ ଦୋକାନକୁ ଯିବେ, ଔଷଧ କହିବେ, ନେଇ ଆସି ଘରୁ ଖାଇକି ରୋଗଟିକୁ ଚପେଇବେ ନାହିଁ, କାହିଁକିନା ରୋଗଟି ଥରେ ବଢ଼ିଗଲା ପରେ ଚିକିତ୍ସା କରିବାଟା ଭାରି କଷ୍ଟସାଧ୍ୟ।
Thank you very much. Actually ଆପଣ କାହାର ବି ଯଦି କିଛି ଫୁସଫୁସ ଜନିତ, କ୍ୟାନ୍ସର ଜନିତ ପ୍ରଶ୍ନ ଅଛି ପଚାରିବେ, ସାର୍ ଆନ୍ସର କରିବେ, ନହେଲେ ଅନ୍ୟ କିଛି ହେଲେ ମୁଁ ଆନ୍ସର କରିବି। ଫୁସଫୁସ ଜନିତ କୋଶ୍ଚିନ୍ ପଚାରି ପାରିବେ।
ସାର୍, ମୋର ଫୁସ୍‌ଫୁସ୍ କ୍ୟାନସର। ସାର୍, ମୁଁ ତ ରେଡ଼ିଏସନ୍ ନେଉଛି, କେମୋଥେରାପି ନେଉଛି।
Chemotherapy plus radiotherapy
sir, ଖାସ ହେଉଛି, ଖାସରେ କିନ୍ତୁ ବ୍ଲଡ଼ ଟିକେ ଆସୁଛି ଖାସିଲା ଟାଇମ୍ରେ, ଆଉ ଅନ୍ୟ ବେଳେ ଆସୁନି।
ଦେଖନ୍ତୁ, ଯେତେବେଳେ ଗୋଟେ ଘାଟି ଶୁଖିବ, ଓଭିୟସଲି ସେଟାରେ ଯେତେବେଳେ ବି ପ୍ରେସର, ଧର ମୋର ଗୋଟେ ଖଣ୍ଡିଆ ହେଇଯାଇଛି, ତ ଖଣ୍ଡିଆଟା ଧର ହାତଟା କେଉଁଠି ବାଜିଗଲା, ସେଠୁ ବ୍ଲିଡ଼ିଂ ହେବା ଚାନ୍ସ ଥାଏ ନା ନଥାଏ? ବାସ୍, ସେମିତି ଯେତେବେଳେ ଆପଣଙ୍କର ଘାଟି ଶୁଖିବା ଟାଇମ୍ ହେଉଛି, ଚିକିତ୍ସା ଚାଲିଛି, ଘାଟା ଏବେ ଯାଏଁ ବି ପୁରା ହିଲ୍ ହେଇନି, ଆପଣ ଯେତେବେଳେ କାଶିବେ ଗୋଟେ ପ୍ରକାର ପ୍ରେସର ଆସେ। ତ ପ୍ରେସର ଆସିବ ମାନେ ସେଠି ଟିକେ ବ୍ଲଡ଼ ପଡ଼ିବା ନର୍ମାଲ, ତା ପାଇଁ କିଛି ବ୍ୟସ୍ତ ହେବନି। ଧର ବେଶୀ ପଡ଼ୁଛି, ଓଭିୟସଲି ତା ପାଇଁ କି ଚିକିତ୍ସା ଅଲଗା ଅଛି, ମେଡ଼ିସିନ ଖାଇବାକୁ ପଡ଼ିବ, ଇଏ ପଡ଼ିବ। କିନ୍ତୁ ଯେତେବେଳେ ଯାଏଁ ଘାଟି ପୁରା ନ ଶୁଖୁଛି, ପୁରା ଭଲ ନ ହେଉଛି, ଯେମିତି ଆମର ହାତରେ ଖଣ୍ଡିଆ ହେଲେ ଟିକେ ବାଜିଗଲେ ବ୍ଲିଡ଼ିଂ ହେବା ଥାଏ, ସେମିତି ରିସ୍କ ଥାଏ। ଆପଣ ଗୋଟେ କାମ କରିବେ, ମେଡ଼ିସିନ ଯାହା ଖାଉଛନ୍ତି ଖାଇବେ, ତା ସହିତ କାଶ ନ ହେବା ପାଇଁକି ଯେଉଁ ସବୁ ଚିକିତ୍ସା ଅଛି ସେଇଟା ନେଇ କଫ୍ ସିରପ୍ ଘରିକା ନେଲେ ଏଇଟା ହୁଏତ ଯଥେଷ୍ଟ ଭାବେ କମ୍ ରହିବ, ବାସ୍ କମ୍ ରହିବ, ଏଇଟା ଇଏ ରହିବ।
ସାର୍, ଦେଇଛନ୍ତି କଫ୍ ସିରପ୍। ଆଉ ସାର୍, ଗୋଟିଏ କଥା କହିବି ସାର୍, ଯେଉଁ କହିଲେ ଏକ୍ସରସାଇଜ୍, ସାର୍, କ'ଣ କ'ଣ କଲେ ଆମର ସବୁ ଭଲ ହେଇଯିବ?
ସବୁଠୁ ଭଲ ଏକ୍ସରସାଇଜ ହେଉଛି ଚାଲିବା।
ଚାଲିବା।
Walking is the best exercise. ତା ସହିତ ଆପଣ ଯଦି ବେଶୀ ୱାକିଂ କରିପାରୁନାହାନ୍ତି, ଯେମିତି ଅବି ଶୀତ ଦିନ ରହିଲା, ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଥଣ୍ଡାରେ ୱାକ୍ କରିବା କି କରିବାନି। ସବୁବେଳେ ମନେ ରଖିବେ, ଶୀତ ଦିନେ ସବୁବେଳେ ୱାକ୍ କରିବେ ସୂର୍ଯ୍ୟ ଉଦୟ ପରେ, ସୂର୍ଯ୍ୟ ଉଦୟ ଆଗରୁ ୱାକ୍ କରିବେ ନାହିଁ। କାରଣ କ'ଣ ହୁଏ ନା, ଅବିକା ଯେଉଁ ଏନଭାୟରମେଣ୍ଟ ଅଛି ଆମର, ଯେମିତି ଯେତେ ପ୍ରକାର ସ୍ମୋକ୍ ଅଛି, ସୂର୍ଯ୍ୟ ଉଦୟ ଆଗରୁ ସେ ସବୁଯାକ ସ୍ମୋକ୍ ଆମର ତଳକୁ ଥାଏ, ଯେଉଁଟାକୁ ଆମେ କହୁ ବ୍ରିଦିଂ ଲେଭେଲ୍, ନିଶ୍ୱାସ ନେବା ଲେଭେଲରେ ଥାଏ। ତେଣୁ ମର୍ଣ୍ଣିଂ ୱାକ୍ ହଉ, ଯେଉଁ ୱାକ୍ ଗୁଡ଼ା କେବେ ବି ସୂର୍ଯ୍ୟ ଉଦୟ ଆଗରୁ ବାହାରକୁ ଯିବେ ନାହିଁ, ସ୍ପେଶାଲି ଏ ଡଷ୍ଟ ଏନଭାୟରମେଣ୍ଟ ଆପଣଙ୍କ ପାଇଁ ଖରାପ। ରାଦର ଆପଣ ସୂର୍ଯ୍ୟ ଉଦୟ ପରେ ୱାକ୍ କରିବେ। ସେକେଣ୍ଡଲି, ଆପଣ ଯଦି ଚାହିଁବେ ଘରେ ବସିକି 1 କିଲୋ ବାଲା ଡମ୍ବେଲ୍ ଅଛି, ଯେଉଁଟା ଆମେ କହୁ 1 କେଜିର ଡମ୍ବେଲ୍, ୟୁଟ୍ୟୁବ୍ ଘରିକାରେ ଦେଖିପାରିବେ ଯେ 1 କିଲୋ ଡମ୍ବେଲ୍ରେ ମୁଁ ଅପର ମସଲ୍ସ ବା ଛାତିର ଉପର ପାର୍ଟଟାକୁ କେମିତି ଷ୍ଟ୍ରେନ୍ଥ କରିପାରିବି। ତାକୁ ଏମିତି ଉଠେଇବା, ପୁରା ଉଠେଇବା, ଏଇଟା କଲେ କ'ଣ ହେବ ନା ଆପଣଙ୍କର ଏ ଯେଉଁ ଛାତିର ବା ନିଶ୍ୱାସ ନେବା ମସଲ୍ସର ପାୱାର ବଢ଼ିବ। ତ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ହେଉଛି ୱାକିଂ, ସେକେଣ୍ଡ ହେଉଛି 1 କେଜି ଡମ୍ବେଲ୍। ଆମର ଋତିକ ରୋଶନ ଭଳିଆ ବଡି କରିବାର ନାହିଁ, କିନ୍ତୁ 1 କେଜି ଡମ୍ବେଲ୍ରେ ଆପଣ ଯଦି ଏକ୍ସରସାଇଜ ଗୁଡ଼ିକ ୟୁଟ୍ୟୁବରେ ଦେଖିକି କରିପାରିବେ, ସେଇଥିରେ ବହୁତ ଷ୍ଟ୍ରେନ୍ଥ ମିଳିବ, ମସଲ୍ସକୁ ବି ବେଟର୍ ପାୱାର ମିଳିବ।
ସାର୍, ଜାଣିବା ଦରକାର ଟିକେ, ଡାଇରେକ୍ଟ ଫୁସଫୁସରେ କ୍ୟାନ୍ସରଟା ଆରମ୍ଭ ହେଇପାରେ ନା ଦେହରେ କୋଉଠି ହେଇଥିଲେ ସେଇଠୁ ଗତି କରେ?
ଜିନିଷ ହେଉଛି ଡାଇରେକ୍ଟ ଫୁସଫୁସର କାରଣ ଆମେ ଯେଉଁ ସବୁ ଡିସ୍କସ୍ କଲେ, କିନ୍ତୁ ଫୁସଫୁସର ବ୍ଲଡ଼ ସପ୍ଲାଏ, ଆମ ଦେହ ଟୋଟାଲ ରକ୍ତ ଯେତିକି ଯାଉଛି ସେ ସବୁଯାକ ରକ୍ତ ବି ଫୁସଫୁସକୁ ଆସେ। କାରଣ ଦେହର ଅଙ୍ଗାରକାମ୍ଳ ବ୍ଲଡ଼ ଆଣିବ, ଫୁସଫୁସରେ ଅକ୍ସିଜେନ୍ ସହିତ ଚେଞ୍ଜ କରିବ। ତେଣୁ ଯେତେବେଳେ ଧର ଅଲଗା କେଉଁଠି କ୍ୟାନ୍ସର ଅଛି ଯେଉଁଟା ବ୍ଲଡ଼କୁ ଆସୁଛି, ତ ଓଭିୟସଲି ସିଏ ବି ଆସିବ ନା। ତ ଫୁସଫୁସ ହେଉଛି ସେଇଥିପାଇଁ କି ଗୋଟେ ଅର୍ଗାନ ଯେଉଁଥିରେ କ'ଣ ହୁଏ ନା ଆପଣଙ୍କର ଅଲଗା ଯେଉଁଠି ବି କ୍ୟାନ୍ସର ଥିଲେ, ଯେହେତୁ ଆମର ବ୍ଲଡ଼ ସବୁଯାକ ଫୁସଫୁସକୁ ରିଟର୍ଣ୍ଣ କରେ, ସେଇଥିପାଇଁ ଯେଉଁଠି ବି କ୍ୟାନ୍ସର ଥିଲେ ଫୁସଫୁସକୁ କ୍ୟାନ୍ସର ହେବା ସମ୍ଭାବନାଟା ଅଧିକା। ଯେମିତି ଆଣ୍ଡ ସେଇଟା ସମସ୍ତଙ୍କର ହେଇପାରେ। ଯେମିତି ସପୋଜ ଧର ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ରହିଲା ବା ପ୍ରୋଷ୍ଟେଟ୍ କ୍ୟାନ୍ସର ରହିଲା ବା ଆପଣଙ୍କର ଧର ହାଡ଼ରେ କ୍ୟାନ୍ସର ରହିଲା। ଯେମିତି ଆମର କ୍ରିକେଟ ଖେଳାଳି ୟୁବରାଜ ସିଂ, ତାର କ'ଣ ହେଇଥିଲା କି ତାର କ୍ୟାନ୍ସର ହେଇଥିଲା ୟୁଜୁଆଲି ଯେଉଁ ଆମର ସ୍କ୍ରୋଟାଲ ଇଏରୁ, ସେଠୁ ଲଙ୍ଗସରୁ ଯେଉଁଟା ନର୍ମାଲ ଏକ୍ସରେରେ ଜଣାପଡ଼ିଲା ଯେ ତାର ଗୋଟେ କ୍ୟାନ୍ସର ଅଛି। କେଉଁଠି କ୍ୟାନ୍ସର ଡିଟେକ୍ଟ କଲା? ଲଙ୍ଗସରେ ଜଣାପଡ଼ିଲା। ପରେ ଖୋଜିଲା ବେଳକୁ ଯାର ଜଣାପଡ଼ିଲା ଯେ ତାର ସେମିନୋମା ଅଛି, ତାର ଟେଷ୍ଟିକଲ୍ସ କ୍ୟାନ୍ସର ଅଛି, ଯାହା ବି ଅଛି। ସେଥିପାଇଁ ଫୁସଫୁସକୁ ୟୁଜୁଆଲି ସବୁ ପ୍ରକାର କ୍ୟାନ୍ସର ସ୍ପ୍ରେଡ୍ କରିବା କାରଣ ହେଉଛି ବ୍ଲଡ଼ ଫ୍ଲୋ। ସବୁ ବ୍ଲଡ଼ ଫୁସଫୁସକୁ ଆସେ ବୋଲି ସବୁ ପ୍ରକାର କ୍ୟାନ୍ସର ଫୁସଫୁସକୁ ଆସିବା ସମ୍ଭାବନାଟା ଅଧିକା। ଏଇଟା ହେଉଛି ଡାଇରେକ୍ଟ, ମାନେ ଇନଡାଇରେକ୍ଟଲି। ଆଉ ବାକି ଆପଣଙ୍କର ଧର ଏଠି ଥାଇରଏଡ଼ ପାଖରେ କ୍ୟାନ୍ସର ହେଲା, ସିଏ ତଳକୁ ଓହ୍ଲେଇ ପାରିବ। ଧର ବ୍ରେଷ୍ଟ କ୍ୟାନ୍ସର ହେଲା, ସେଇପଟେ ଭିତରକୁ ଯାଇପାରିବ। ଧର ହାର୍ଟ ପାଖରେ ହେଲା, ବାହାରକୁ ଯାଇପାରିବ। ପଛପଟେ ବୋନ୍ରେ କ୍ୟାନ୍ସର ହେଲା। ତେଣୁ ଡାଇରେକ୍ଟ କଣ୍ଟାକ୍ଟରେ ବି ଆସିପାରିବ ଆଣ୍ଡ ମୋଷ୍ଟଲି ବ୍ଲଡ଼ ଥ୍ରୁରେ ବି ଆସିପାରିବ।
ଏଠି ମୁଁ ବି ଟିକେ କହିବାକୁ ଚାହିଁବି, ଫୁସଫୁସ, ବ୍ରେନ୍, ଲିଭର, ବୋନ୍। ଫୁସଫୁସ, ମସ୍ତିଷ୍କ, ଆମର ଲିଭର, କଲିଜା ଆଉ ହାଡ଼, ଏସବୁ ହେଲା ଏଭଳିଆ ଜାଗା ଯେଉଁଠି ନିଜର କ୍ୟାନ୍ସର ବି ହେଇପାରିବ, ଦେହର ଅନ୍ୟ ଜାଗାରେ କ୍ୟାନ୍ସର ହେଇକିନି ସ୍ପ୍ରେଡ୍ ବି ହେଇପାରିବ। ତ ଫୁସଫୁସରେ ଦୁଇଟାଙ୍କ ହେଇପାରିବ, ବୁଝିପାରିଲେ?
Subscribe to our channel and press the bell icon for more videos on cancer care.